मेरा ଟୁନା ही संगरे बात करेगा। ये हमारा ଟୁନା भाई है। देखो ଟୁନା ଏପଟେ ଅନାଅ ନା, ଏପଟେ ଅନାଅ। ଟୁନାଇକା ଦେଖିଲ, ତା ଯେତେବେଳେ ଛୋଟ ଛୋଟ ପିଲା ଥିଲେ ତାଙ୍କର ବଡି ମାନେ ଅଲଗା ପ୍ରକାର। ଏଇନା ଦେଖୁଛ, ଏଇନା ବି ତାଙ୍କର ସେଇ ଯୋଉ ଶିରଟା ଯାଇଛି ନା, ଏଇଟା କଣ ବାହୁ, ସେଇଟା ନା ବହୁତ ଷ୍ଟ୍ରଙ୍ଗ। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି SB pro ବ୍ଲଗ୍ସକୁ। ଇଏ ଗୋଟେ ଏମିତି ପିଲା କି ଯେ ମୋଠୁ ଦେଖିକି ଦେଖନ୍ତୁ, ସିଏ ବି ଫୋନ ବାହାର କରିଦେଇଛି ବ୍ଲଗ କରିବା ପାଇଁ।
Welcome back to my channel. ବର୍ତ୍ତମାନ ଅଛି ମୁଁ ଆମ ଗାଁ ସାଇ ମଝିରେ। ଦେଖନ୍ତୁ, ଏଠି ପହଞ୍ଚି ଯାଇଛି ଗୋଟେ ଏସି ପ୍ରୋ ଲଭର ବ୍ଲଗର, ଯିଏକି ମୋ ବ୍ଲଗ କରୁଛି। ଦେଖ।
हम मालूम है तेरे बाप को मत सिखा।
ଏଇ ଆମର ଦେଖ, ପିଲା ସବୁ ବସିଛନ୍ତି, ଏଇ ସବୁ ପିଲା ବସିଛନ୍ତି।
ଦେଖୁଛନ୍ତି ତ, ଇଏ ଆମର ସବୁ ନାମୀ ଦାମୀ ପ୍ଲେୟାର, ଯିଏକି ସିଏ 5 କୋଟି ଟଙ୍କାରେ କିଣା ହେଇଛନ୍ତି।
ଆକାଶ।
ଇଏ ତ ଦଶମ ଭିତରେ ସାରିଛି। ଆପଣମାନଙ୍କୁ ୟା ପ୍ରିଭିୟସ ଭିଡିଓଟା ଦେଖିଥିବେ। ଇଏ ଆମର
ତ ଆଜିର
ବନ୍ଧୁ, ଇଏ ଗୋଟେ ଏମିତି ପ୍ଲେୟାର କି ସେ ପବଜି ଖେଳି ଖେଳି ଧୂମପାନ କରୁଛନ୍ତି।
ହଁ, ଦେଖନ୍ତୁ, କଣ୍ଟେଣ୍ଟ କପି, କଣ୍ଟେଣ୍ଟ କପି କରାହଉଛି।
ତାଙ୍କ ହାତରେ ଏ ଯୋଉ ଧୂଆଁଳିଆ ଜିନିଷ ଧୂଆଁଳିଆ ଜିନିଷ ୟୁଜ କରନ୍ତୁନି। ଆପଣମାନଙ୍କୁ ଗୋଟେ ମାନେ ସୂଚନା ଯାଉଛି କି ମୁଁ ଏଇଠି ଲଗେଇ ଦେଇଥିବି ଗୋଟେ ଧୂମ କଣ ଏଇଟା, ଧୂମପାନ କ୍ଷତିକାରକ ନା କଣ ଡ୍ୟାସ ଡ୍ୟାସ ଡ୍ୟାସ। ତ ଆପଣମାନଙ୍କୁ ଅନୁରୋଧ କି ଧୂମପାନ ଏମିତି ଖେଳିଲା ବେଳେ କରନ୍ତୁନି, ନହେଲେ ଆପଣମାନଙ୍କ ଫୁସଫୁସି ତରଳି ଯାଇପାରେ। ଏକୁ ଦେଖନ୍ତୁ, ସିଏ ଯେମିତି ମୁଁ ଭିଡିଓ କରୁଛି, ସିଏ ମୋଠୁ ଦେଖି ଦେଖି ଭିଡିଓ କରୁଛି। ତ ମୁଁ ଆଉ କିଛି ଆପଣମାନଙ୍କୁ କହିପାରିବିନି। ଇଏ ହଉଛନ୍ତି ମୋଠୁ କଣ୍ଟେଣ୍ଟ କପି କରୁଛନ୍ତି, ତ ମୁଁ ଆଉ କଣ କହିପାରିବି? ଆମର ଭାଉଜ ପାଣି ନେଉଛନ୍ତି, ଦେଖିପାରୁଥିବେ। 2-4 ମାସ ହେଲାଣି ପାଣି ଏଠି ଆମର ଆସୁନଥିଲା, ତ ବହୁତ ପ୍ରୋବ୍ଲେମ ହଉଥିଲା। ଆମ ପାଇପ୍ ମାଇପ୍ ସେପଟେ ଯୋଉ ଅଛି ଗୋଟେ ଦେଖୁଥିବେ, ସେଇଠି ଆମର ଗୋଟେ ଟାଙ୍କିଟେ ଅଛି। ତ ଟିକେ 2-4 ମାସ ହେଲାଣି ପାଣି ଆସୁନଥିଲା, ସେଥିପାଇଁ ବହୁତ ଦିନ ପରେ ପାଣି ଆସିଛି। ତ ଫାଷ୍ଟ ଫାଷ୍ଟ ଗୋଳିଆ ରହୁଛି, ତଥାପି ଭାଉଜ ଆମର କଣ କହିବି, ତଥାପି ଭାଉଜ ଆମର ମାନେ ନେବାରେ ବ୍ୟସ୍ତ ଅଛନ୍ତି। ଆଜି ହଉଛି ଶନିବାର, ତ ଆମେ ଟିକେ ଗାଁ ଭିତରେ ବୁଲୁଛୁ। ତ ବାଛୁରୀ, ହଁ, ବାଛୁରୀଟାକୁ ଦେଖେଇଦବା ଟିକେ। ବର୍ଷା ଦେଖୁଛନ୍ତି, ପାଗ ପୁରା ଗରମ ଅଛି। ତ ଆମ ଟୁନା ଭାଇ ଦୋକାନ ଆଡକୁ ଟିକେ ଆମେ ଯାଉଛୁ। ଟୁନା ଭାଇର ଏଦିନ ଆପଣମାନେ ଲଭ ଷ୍ଟୋରିଟା ଶୁଣିଥିବେ, ସେଟାରେ 1000 ଭ୍ୟୁ ହେଇଗଲାଣି। ତ କଣ କହିବି, ଟୁନା ଭାଇ ହେଉଛନ୍ତି ଇଏ ହଉଛନ୍ତି ଆମ ଟୁନା ଭାଇ। ଦେଖୁଥିବେ ଟୁନା ଭାଇ, କଣ ଗୋଟେ ତମ ଲଭ ଷ୍ଟୋରି ଏତେ ସାରା ଭାଇରାଲ ହେଲାଣି, ତମେ ସେଇ ଖୁସିରୁ ଗୋଟେ କଣ କୁହ, ଯେମିତି କି ତମ ଲଭ ଷ୍ଟୋରିଟା ଆଉ ଟିକେ ମାନେ ଆଉ ଟିକେ ଶୁଣିବା ପାଇଁ ଲୋକ ଚାହୁଁଛନ୍ତି। ଯେମିତି କି ଆମର ଟୁଙ୍ଗୁରୁ ଭାଇରାଲ ହେଇଥିଲେ, ଏବେ ଆମର ଟୁନା ଭାଇ ଭାଇରାଲ ହେଇଯାଇଛନ୍ତି।
ଜୀବନ ଗଲେ ବି ମୁଁ ଛାଡିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ଟୁଙ୍ଗୁରୁ ପ୍ରେମର କାହାଣୀ ସେଇଠୁ କଟିଲା, ଏବେ ଟୁନା ଭାଇର ପ୍ରେମ କାହାଣୀ ଷ୍ଟାର୍ଟ ହେଲା। ତ କୁହ କୁହ ଟୁନା ଭାଇ, ଟୁନା ଭାଇ, ଜଲ୍ଦି ଜଲ୍ଦି। ଟୁନା ଭାଇ ଟିକେ ଲାଜ କରୁଛନ୍ତି, ତ ସେ କହିପାରିବେନି। ଆମେ ଯିବା ସେପଟକୁ ଟିକେ। ଇଏ ହଉଛନ୍ତି ଆମର ସବୁ ଛୋଟ ଛୋଟ ଫୁଟବଲ ପ୍ଲେୟାର, ଯିଏକି ଏବେ ଆମର ଫୁଟବଲ ଖେଳିକି ଆସିଲେ। ତମ ସବୁ ଟିକେ ହାତ ମିଳେଇକି ଯାଉନ, ତମେ ଏତେ ବଡ ବଡ ପ୍ଲେୟାର ଗୁରା ସବୁ ହାତ ମିଳେଇକି ଯିବା କଥା ନା ନାଇଁ? ଇଏ ହଉଛନ୍ତି ଆମର କାଳିଆ ଷଣ୍ଢ, ଯିଏକି ଗୋଟେ ନାମୀ ଦାମୀ ପ୍ଲେୟାର। ଦେଖୁଛନ୍ତି, ତା ପଛପଟେ ଗୋଟେ ବ୍ୟାଗ ଓହଳିଛି। ପୁଣି ଆଉ ଥରେ ଆମର ସେ କଣ୍ଟେଣ୍ଟ କପି ବାଲା ପଳେଇ ଆସିଛନ୍ତି, ଯିଏକି ଆମ ପାଖରେ ସେ ଯୋଉ କଣ୍ଟେଣ୍ଟ କପି ବାଲା ଅଛନ୍ତି, ଏବେ ତାଙ୍କ ହାତରେ ମୋବାଇଲ ନାହିଁ, ତାଙ୍କ ହାତରେ ପାରୁଟି ଅଛି। ଦିଅନ୍ତୁ, ପାରୁଟି ଖଣ୍ଡେ ଖାଆନ୍ତୁ। ଆମ ପବ୍ଲିକ ଆପଣମାନଙ୍କୁ ଅନେଇକି ବସିଛି ଯେ କି ଆପଣଙ୍କ ବ୍ଲଗ ଦେଖିବା ପାଇଁ। ମିକ୍ସଚର ଖିଆ ହବ, ଚାଲନ୍ତୁ। ବର୍ଷା
ମିଳିଗଲା।
ବର୍ଷା ପାଗ ଟିକେ ମିକ୍ସଚର
ପାଇଁ ମିଳିଗଲା ଜାଗା ନା।
ମିକ୍ସଚର ଖିଆ ହବ ଏବେ।
ବର୍ଷା ପାଗରେ ମିକ୍ସଚର ମାଡ଼।
ଏବେ ବାବୁଲି ଆମର ଧୋଇବା ପାଇଁ ଯାଉଛନ୍ତି ପାଣି ଯୋଉ ଦେଖୁଛନ୍ତି ପାଣି ଆମର ଏଇଟା ତ ଆପଣମାନଙ୍କୁ କହିଲି ଯେ କି ଏବେ ଯୋଉ ଭାଉଜ ନେଲେ ପାଣି, ତ ଏଠି ମାସେ ହେଲାଣି ପାଣି ଆସୁନଥିଲା, ଟିକେ ପ୍ରୋବ୍ଲେମ ଥିଲା।
ଗରମ ଦୁଇ ହାତ। ନାଇଁ, ଆମ ସବୁଦିନ ଆସୁଛି, ଏଟା ଦିନେ ଅଧେ ଆସୁଛି, ସିଏ କଣ ଜାଣିଛି?
ଏବେ ହଁ, ଏଇ ଯୋଉ ଚାରି ଜଣ ବସିଛନ୍ତି, କେହି ଖାଇବେନି, ଆମେ ଦି ଜଣ ଖାଇବୁ।
ହଁ, ଖାଇବି।
ଆମେ ଦି ଜଣ ଖାଇବୁ ନା ତମେ ଖାଇବ? ବୁଢାଇ ଖାଇବ? ଅଶୋକ ଭାଇ ଖାଇବ କି? ଏଇ କ୍ରେଡିଟ ଟା ଯାଉଛି ବାବୁଲି ଭାଇ, କାରଣ ତାଙ୍କ ପଇସାରେ ଆସିଛି।
ହଁ, ମିକ୍ସଚର ମୁଁ ଆଣିଛି, 10 ଟଙ୍କା ଆମର ଥିଲା ଆଉ ରଖିଥିଲି ବଞ୍ଚେଇକିନା।
ମୋଠୁ 5 ଟଙ୍କା ନେଇଛନ୍ତି, ସିଏ 5 ଟଙ୍କାରେ ଆଉ।
ନା, 10 ଟଙ୍କା ବଞ୍ଚେଇ ରଖିଥିଲି ଆର ବର୍ଷ ଯାତ୍ରା।
ଆର ବର୍ଷ ଯାତ୍ରାରୁ ସେ ବଞ୍ଚେଇକି ରଖିଥିଲେ 10 ଟଙ୍କା। ତ ଆଜି ଖିଆ ହବ ମିକ୍ସଚର।